ଆଡପ ମଣ୍ଡପରେ ପାଖରୁ ମହାପ୍ରଭୁଙ୍କୁ ଦେଖିଲେ। ଦର୍ଶନର ମାତ୍ର କିଛି ସମୟ ମଧ୍ୟରେ ଚାଲିଗଲା ଜୀବନ। ଆଖି ବୁଜିଲେ ଶ୍ରଦ୍ଧାଳୁ। ଦର୍ଶନ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ମୃତକ ହେଲେ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର। ଆଡପ ମଣ୍ଡପରେ ତିନି ଠାକୁରଙ୍କୁ ଦର୍ଶନ ପାଇଁ ଥିଲା ଖଚାଖଚ ଭିଡ଼। କାହିଁକି ନା ବାହୁଡ଼ା ପାଇଁ ମଙ୍ଗଳବାର ଥିଲା ଶେଷ ସଂଧ୍ୟା ଦର୍ଶନ। ହେଲେ ଏଭଳି ଏକ କୋଳାହଳ ପରିବେଶ ଭିତରେ ଜଣେ ଶ୍ରଦ୍ଧାଳୁ ହଠାତ୍ ଟଳି ପଡ଼ିଥିଲେ। ଆଡପ ମଣ୍ଡପରେ ଅତି ନିକଟରୁ କାଳିଆ ଠାକୁରଙ୍କୁ ଦେଖି ବିଭୋର ହୋଇଥିଲେ। ଆଉ ଏହାପରେ ଦର୍ଶନ ସାରି ଫେରିବା ବେଳେ ପ୍ରବଳ ଗହଳି ଭିତରେ ଅଣନିଶ୍ୱାସୀ ହୋଇପଡ଼ି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପୁରୀ ମେଡିକାଲ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଲକ୍ଷ୍ମୀଧର ଖୁଣ୍ଟିଆ। ତାଙ୍କୁ 82 ବର୍ଷ ହୋଇଥିଲା। ସପରିବାର ସହିତ ସେ ସଂଧ୍ୟା ଦର୍ଶନ ପାଇଁ ଆସିଥିଲେ। ଦର୍ଶନ ସୁରୁଖୁରୁରେ କରିଥିଲେ। ହେଲେ ଏହି ଦର୍ଶନ ଯେ ଶେଷ ଦର୍ଶନ ହେବ ତାହା ସେ ଜାଣିନଥିଲେ। ଲକ୍ଷ୍ମୀଧର ଖୁଣ୍ଟିଆ ଜଣେ ଅବସରପ୍ରାପ୍ତ ଶିକ୍ଷକ। ସେ କାକଟପୁର ବ୍ଲକ କଂଗ୍ରେସ ସଭାପତି ଥିଲେ। ଅଞ୍ଚଳର ଜଣେ ଟାଣୁଆ କଂଗ୍ରେସ ନେତା ଭାବରେ ବେଶ୍ ଜଣାଶୁଣା। ତେବେ ଗୁଣ୍ଡିଚା ମନ୍ଦିରରେ ଏଭଳି ଅଘଟଣା ପ୍ରଥମ ବୋଲି କୁହାଯାଉଛି। ଯେହେତୁ ନବମୀ ସନ୍ଧ୍ୟା ଥିଲା, ତେଣୁ ଆଡପ ମଣ୍ଡପରେ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଦର୍ଶନ ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଭକ୍ତ। ଫଳରେ ଅନେକ ଅସୁସ୍ଥ ହୋଇପଡ଼ିଥିଲେ। Bureau report, Odisha Reporter.